ଯିବା ଆମ୍ବ କାଟିବା ପାଇଁକା। ମୁଁ ଟିକେ ପନିକିରେ କାଟିବାକୁ ଭଲ ପାଏ, ମୁଁ ଏତେ ଛୁରୀରେ କାଟି ପାରେନି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ କରିକି ଆମେ ସବୁ କାଟିଦେବା। ଦେଖନ୍ତୁ, ଏଇଭଳିଆ ସବୁ ବାହାର କରିଦେବା ଆମେ। ଦେଖନ୍ତୁ, ଚାମଚ ସାହାଯ୍ୟରେ କିନା। ବର୍ତ୍ତମାନ ଆମେ ମାଛ ବସେଇବା। ବସେଇବା ଘାଣ୍ଟିବା ଭଲ ଭାବରେ। ଯେତେ ଘାଣ୍ଟିବା ସେତେ ଟିକେ ନେବ। ସିମ୍ ଜାଳରେ ବସେଇବେ। ଏଥିରେ ମୁଁ ଗୋଟେ ଡାଲଚିନି ପକାଇଛେ, ଟିକେ କଳା ମିର୍ଚି ପକାଇଦେବା ଆମେ, ଟିକେ ଲୁଣ ପକାଇଦେବା, ଦୁଇଟି ଲୁଣ ଟିକେ, ଅଳ୍ପ ମିଠା ଦେବା ଚିନି, ଯିଏ ଯେତିକି ଅନୁଯାୟୀ ମିଠା ସେଇ ଅନୁଯାୟୀ ବେଶୀ ଦେବେନି।
ଅଳ୍ପ ସମୟ ଭିତରେ ଏଇଟା ହେଇଯିବ। ଏବେ ରେଡ଼ି ହେଇଗଲା, ଦେଖନ୍ତୁ। ସାଇଜ୍ କରିଦେବା ଆମେ।
ଏବେ ରେଡ଼ି ହେଇଗଲା ଆମ୍ବ ଦେଖନ୍ତୁ, ଏମିତି ମୁଁ ଫ୍ୟାନ୍ ତଳେ ରଖିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।
ଏବେ ଆମ୍ବ ସଢା ହେଇଗଲାଣି, ଦେଖନ୍ତୁ। ଆମ୍ବ ସଢା ଏବେ ରେଡ଼ି ହେଇଗଲା। ଏବେ କାଟିଦେବା। ରେଡ଼ି ହେଇଗଲା, ଦେଖନ୍ତୁ। କେତେ ସୁନ୍ଦର ଦେଖନ୍ତୁ ଆପଣମାନେ। ଏବେ ଆମ୍ବ ସଢ଼ା ହେଇଗଲା ରେଡ଼ି। ଭଲ ହେଇଛି କି ମନ୍ଦ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ପ୍ରଥମ ଥର କରିଛି। ରହୁଛି।